Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଠି ଜାଣିବା ଗୋଟେ ସ୍ଲିଭ୍ସ ଡିଜାଇନ୍ କଟିଂ ଆଉ ଷ୍ଟିଚିଂ ଗୋଟିଏ ଭିଡ଼ିଓରେ କରିବା। ତ ଏଇଠି ମୁଁ ସ୍ଲିଭ୍ସ କଟିଂ ପାଇଁ ଏଠି କପଡ଼ା ମୁଁ ଚାରି ଫୋଲ୍ଡ କରି ନେଇଯାଇଛି। ତ ଏହାର ଲମ୍ବା ମୁଁ ରଖିଛି 8.5 ଇଞ୍ଚ, ମାନେ ରେଡ଼ି ପରେ ମୋର ରହିବ 7.5 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଏଇଠୁ ଏତିକି ଆମେ ତଳକୁ ଏବେ ସ୍ଲିଭ୍ସ ଡାଉନ୍ କରିବା 3 ଇଞ୍ଚରେ। 3 ଇଞ୍ଚରେ ଡାଉନ୍ କରିବା। ଏଇଟା ଗୋଟେ ଏମିତି ଗାର ଟାଣି ନେବା। ଏବେ ଏଇଠୁ ଏତିକି ଆମେ ମାର୍କ କରିବା। ଏଇଟା କେମିତି କରିବା ନା ଚେଷ୍ଟ ହିସାବରେ କରିବା। ତ ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ଯେମିତିକି ମୋର 36 ଥିଲା, ଚାରି ଭାଗ କଲେ 9 ଇଞ୍ଚ ହେଲା। କିନ୍ତୁ 9 ଇଞ୍ଚରୁ ଆମେ ହାଫ୍ ଇଞ୍ଚ ମାଇନସ୍ କରିବା, ତ 8.5 ଇଞ୍ଚ ହେଲା। ତାପରେ ଏପଟକୁ ଏକ୍ସଟ୍ରା ମୁଁ 2 ଇଞ୍ଚ, ଯେହେତୁ ବ୍ଲାଉଜରେ 2 ଇଞ୍ଚ ଏକ୍ସଟ୍ରା ରଖିଛି, ତ ଏଠି ବି 2 ଇଞ୍ଚ ରଖିଲି। ତ ତଳେ ଏବେ ଆମେ ଦେବା ମହୁରି ପାଇଁ ମାର୍କିଂ। ମହୁରି ଥିଲା 12 ଇଞ୍ଚ, ତାକୁ ଆମେ ଦୁଇ ଭାଗ କଲେ ଆମର ହେଲା 6 ଇଞ୍ଚ। ତ ଉପରେ ଯେହେତୁ ଆମେ ଏକ୍ସଟ୍ରା 2 ଇଞ୍ଚ ନେଇଛେ, ତଳେ ବି ଆମେ 2 ଇଞ୍ଚ ନେବା। ଏବେ ଏକ୍ସଟ୍ରା ମାର୍କିଂକୁ ଏକ୍ସଟ୍ରା ମାର୍କିଂ ସହିତ ଏମିତି ଜଏଣ୍ଟ କରିନେବା। ଏ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେବା। ଏବେ ଏଇ ଉପର ସାଇଡ଼୍ରୁ ସେପ୍ ଦେବା। ତ ସେପ୍ ଦେବା ପାଇଁ ଏଇଠୁ 3 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏବେ ଏଇ 3 ଇଞ୍ଚ ଯେଉଁ ଦାଗ ଦେଲେ, ଏଇଟାକୁ ଏମିତି ସିଧାରେ ଗାର ନେବା। ତାପରେ ଏଇଟା ହାଲକା ରାଉଣ୍ଡ ହେଇକି ସେ ଯେଉଁ 8.5 ଇଞ୍ଚ ତଳେ ଦାଗ ଦେଇଥିଲେ, ସେଇଥିରେ ଏଇଟା ଡାଉନ୍ ହେବ। ବାସ୍, ଏମିତି ହେଇଗଲା। ତାପରେ ଜଷ୍ଟ ତଳକୁ ଏମିତି ଟିକେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେବା ପାଇଁ ଏଇଠୁ ପୁଣି ହାଫ୍ ଇଞ୍ଚରେ ସେପ୍ ଦେବା। ତାପରେ ପୁଣି ୟାକୁ ଏମିତି ସେପ୍ ଦେବା। ଏଇଟା ହେଇଗଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ତ ଏବେ ଏଇଠି ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଦୁଇଟାକର ସେପ୍ ଦେଇଦେଲେ। ଏବେ ଯେଉଁ ଆମେ କଟିଂ କରିବା, ବ୍ୟାକ୍ ସାଇଡ଼୍ ହିସାବରେ ଆଗ ଆମେ କଟିଂ କରିବା। ଏବେ ଏମିତି ଏଟାକୁ ଖୋଲି ନେବା। ଖୋଲି ନେଇକି ଯେଉଁ ଫ୍ରଣ୍ଟ ପାର୍ଟରେ ସେପ୍ ଦେଇଥିଲେ, ସେଇଠି ଏଟାକୁ ଏବେ ଆମେ କଟିଂ କରିନେବା। ଏଇ କପଡ଼ାଟା ଯଦି ଆମେ କାଟିକି ବାହାର କରିନେବା, ଆମର କାଖ ପାଖରେ ବେଶୀ କପଡ଼ା ଜମା ହେଇକି ରହିବନି। ତାପରେ ବାହାର କରିନେଲେ ତାକୁ ଆମେ ଏବେ ମେନ୍ କପଡ଼ାରେ କଟିଂ କରିବା। ତ ମେନ୍ କପଡ଼ା ବି ଏଠି ମୁଁ ଚାରି ଫୋଲ୍ଡ କରି ପକାଇ ନେଇଛି, ଏପଟ ସାଇଡ଼୍ ଜଏଣ୍ଟ ସାଇଡ଼୍, ଏପଟ ସାଇଡ଼୍ ଖୋଲା ସାଇଡ଼୍। ତ ଏଇ ଯେଉଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ଯେଉଁପଟେ ଜଏଣ୍ଟ ଅଛି, ଜଏଣ୍ଟକୁ ଜଏଣ୍ଟ ସାଇଡ଼୍ ପଟେ ରଖିବା ଏମିତି। ତାପରେ ସମାନ ଭାବେ ରଖି ସାରିଲା ପରେ ଏଟାକୁ ଆମେ ଏଠି କଟିଂ କରିବା। କଟିଂ କଲାବେଳେ ଜଷ୍ଟ ଟିକେ ଟିକେ ଛାଡ଼ିକି କପଡ଼ାକୁ କଟିଂ କରିବେ, ଯାହାକି ଆମକୁ ଜଏଣ୍ଟ କଲାବେଳେ ଅସ୍ତ୍ର କପଡ଼ା ସହିତ ସୁବିଧା ହେବ। କଟିଂ ହେଇଗଲା। ଏବେ ଆମେ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବା। ତ ଏମିତି ତା ଉପରେ ରଖିଦେବା, ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ। ତ ତଳ ପଟେ ଏବେ ଆମେ ହାଫ୍ ଇଞ୍ଚ ରଖି ଗୋଟେ ସିଲେଇ ପକାଇ ନେବା। ସିଲେଇ ହେଇଗଲା। ଏବେ ଏଇ ଅସ୍ତ୍ର କପଡ଼ାଟାକୁ ତଳ ଆଡ଼କୁ ଏମିତି ଦେଇକି ତା ଉପରେ ଗୋଟେ ପୁଣି ପ୍ରେସ୍ ଷ୍ଟିଚ୍ଟେ ପକାଇଦେବା। ଅସ୍ତ୍ର କପଡ଼ା ଉପରେ ପକାଇବେ, ମେନ୍ କପଡ଼ା ଉପରେ ଯେମିତି ପଡ଼ିବନି ସିଲେଇଟା। ଏବେ ହେଇଗଲା। ଏଇଟାକୁ ଆମେ ଅସ୍ତ୍ର କପଡ଼ାଟାକୁ ତଳ ପଟକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଏମିତି ହାତରେ ଟିକେ ପ୍ରେସ୍ କରିନେବା ଭଲରେ। ଏବେ ଅଲଟେଇ ଦେଇକି ଏଇ ଅସ୍ତ୍ର କପଡ଼ା ସାଇଡ଼୍ ସାଇଡ଼୍ରେ, ଯେଉଁଠି ଆମର ଅସ୍ତ୍ର କପଡ଼ା ଶେଷ ହେଇଛି, ପୁରା ସେମିତି ସେମିତି ମେନ୍ କପଡ଼ା ସହିତ ଜଏଣ୍ଟ କରିଦେବାକୁ। ଏବେ ବାକି ଯେଉଁ ସାଇଡ଼୍ରେ ଅଧିକ କପଡ଼ା ରହିଲା, ତାକୁ ଆମେ କାଟିକି ଏମିତି ବାହାର କରିନେବା। ଏବେ ସ୍ଲିଭ୍ସକୁ ମଝି କରିଦେଇକି ଯେଉଁଠି ମଝି ହେଲା, ସେଇଠି ଗୋଟେ ଚକରେ ଆଗ ଦାଗ ଦେଇଦେବା। ସେଣ୍ଟର କରିକି ଦାଗ ଦେଇଦେଲେ। ତ ଖୋଲି ସାରିଲା ପରେ ଆମେ ଦେଖିବା ଏବେ ଏଇଠୁ ଏତିକି କେତିକି ଅଛି ଆମର। ତ ଏଇଠୁ ଏତିକି ମାପିଲେ ଆମର 8 ଇଞ୍ଚ ହେଉଛି। ତ 8 ଇଞ୍ଚକୁ ଆମେ ଉପରୁ 1 ଇଞ୍ଚ ଆଗ ମାର୍କ ଛାଡ଼ିଦେବା। ଏଇଠି 1 ଇଞ୍ଚ ହେଲା, ତ ତଳ ପଟୁ ବି 1 ଇଞ୍ଚ ଛାଡ଼ିକି ଗୋଟେ ମାର୍କ କରିନେବା। ବାକି ମଝିରେ ଆମର କେତେ ରହିଲା ଦେଖିବା। ମଝିରେ ରହିଲା 6। ତ ଯେଉଁଠି 6 ଇଞ୍ଚ ହେଲା, ତାକୁ ଆମେ ଏମିତି ମିଡ଼ିଲ୍ କରିଦେବା। ଯେଉଁଠି ମିଡ଼ିଲ୍ ହେଲା, ସେଠି ଗୋଟେ ଦାଗ ଦେଇଦେବା। ତ ଏବେ ଆମେ ଏଇଠି ପେଷ୍ଟିଂ ପେପର ଏଇଟାକୁ କଟିଂ କରିବା। ତ ପେଷ୍ଟିଂ ପେପରରେ ଯେଉଁ ବି ଡିଜାଇନ୍ କରିବେ, ଦେଖିବେ ବହୁତ ଫିନିସିଂ ଭାବରେ ହେବ। ତ ସେଥିପାଇଁ ମୁଁ ଗୋଟେ ପେଷ୍ଟିଂ ପେପର ନେଇଛି। ତ ୟାର ଲମ୍ବାଟା ନେଇଛି ମୁଁ 7.5 ଇଞ୍ଚ। ତ 7.5 ଇଞ୍ଚ ନେଇଛି। ଏଠି ମୁଁ ଦୁଇ ଫୋଲ୍ଡ ନେଇଛି, କାହିଁକିନା ଦୁଇଟା ସ୍ଲିଭ୍ସ ପାଇଁ ଏକାଥରେ ତିଆରି କରିଦେବି, ତ ସେଥିପାଇଁ ଦୁଇ ଫୋଲ୍ଡ ନେଇଯାଇଛି। ତ ଏଟାକୁ ଏମିତି ମଝିରୁ ଫୋଲ୍ଡ କରିନେବା। ମଝିରୁ ଫୋଲ୍ଡ କରିକି ଉପରୁ ଆମେ ଯେମିତି ଛାଡ଼ିଥିଲେ, 1 ଇଞ୍ଚ ଛାଡ଼ିଥିଲେ, କିନ୍ତୁ ଏଇଠି 1 ଇଞ୍ଚ ଟିକେ କମ୍ ଛାଡ଼ିଲେ ମଧ୍ୟ ଚଳିବ, କିନ୍ତୁ ମଝିରେ ଯେମିତି ଆମର 6 ଇଞ୍ଚ ରହୁଥିବା ଦରକାର। ବାସ୍, ମଝିରେ ଏମିତି ରଖିଦେଲେ। ମୁଁ ଅନ୍ୟ ଚକରେ ଆଉ ଟିକେ ଗାର ପକାଉଛି, ଠିକ୍ରେ ଦେଖାଯାଉନି। ତ ଏବେ ଯେମିତି ଆମେ ମିଡ଼ିଲ୍ କରିଥିଲେ 6 ଇଞ୍ଚକୁ, ସେମିତି ମିଡ଼ିଲ୍ କରିଦେବା। ଯେଉଁଠି ଦାଗ ହେଲା, ସେଇଠି ଗୋଟେ ଦେଇଦେଲେ। ତ ଏବେ ଯେଉଁ ମିଡ଼ିଲ୍ କଲେ, ଗୋଟେ ଭାଗରେ କେତେ? 3 ଇଞ୍ଚ ଲେଖା ପଡ଼ିଲା। ସୋ 3 ଇଞ୍ଚକୁ ପୁଣି ଆଉ ଗୋଟେ ଭାଗ କରିବା ମଝିରୁ। ବାସ୍, ଉପରେ ବି ଏମିତି 3 ଇଞ୍ଚ ହେଲା, ସେ 3 ଇଞ୍ଚକୁ ପୁଣି ଆଉ ଥରେ ଭାଗ କରିବା। ଏବେ ହେଇଗଲା। ଏଇ ଯେଉଁ ମଝିରେ ଯେଉଁ ଦାଗ ଗୁଡ଼ାକ ଦେଲେ, ସେଇଠି ଏବେ ଆମେ ବାହାର ସାଇଡ଼କୁ 1 ଇଞ୍ଚରେ ମାର୍କ କରିବା। ଏଇଟା ଯଦି ଆପଣ ଟିକେ ଛୋଟ ସେପ୍ ଦେବାକୁ ଚାହାନ୍ତି, 0.75ରେ ମଧ୍ୟ ଦେଇପାରିବେ। ତ ଏଇଟା ମୁଁ 1 ଇଞ୍ଚ ଲେଖା ନେଇଛି। ଏଇଟାକୁ ମୁଁ ହାଲକା ହାତରେ ଗୋଟେ ଏଠି ସେପ୍ ଦେଇଦେବି। ଆଗ ଡଟ୍ ଡଟ୍ କରିକି ନେଇଯାଉଛି, ତାପରେ ମୁଁ ତାକୁ ଡିପ୍ କରିବି। ତ ଯଦି ଆପଣ ଚାହାନ୍ତି, ଏଠି ଆପଣ ପେନସିଲ୍ରେ ମଧ୍ୟ ଏଟାକୁ ଡ୍ର କରିପାରିବେ। ତ ଏଟାକୁ ଭଲରେ ପୁଣି ଡିପ୍ କରିନେଉଛି ଏଠି।
ଯେଉଁଠି ଆମେ ମାର୍କିଂ କଲେ, ମାର୍କିଂର ବାହାର ସାଇଡ଼୍କୁ 1 ଇଞ୍ଚ ଡିଷ୍ଟାନ୍ସ ରଖିକି ଏଠି ମୁଁ ଗୋଟେ ପୁଣି ସେମ୍ ଯେମିତିଆ ମାନେ ସେପ୍ଟା ହେଇଛି, ସେଇ ଟାଇପ୍ର ଗୋଟେ ମୁଁ ସେପ୍ ଦେଇଦେବି। ଏଇ ସେପ୍ଟାର ଯଦି ଡିଷ୍ଟାନ୍ସ ଆପଣ 7.5 ଦେବାକୁ ଚାହାନ୍ତି, ତାହେଲେ ମଧ୍ୟ ଦେଇପାରିବେ। ତ ଏବେ ଏଇ ଯେଉଁ ବାହାର ସାଇଡ଼୍ରେ ସେପ୍ ଦେଲେ, ସେଇଟାକୁ ଆମେ ଏବେ ଏଠି କଟିଂ କରିନେବା। ଏମିତି ହେଇଗଲା। ଏବେ ଆମେ ଭିତର ପଟେ ଯେଉଁ ସେପ୍ ଦେଇଥିଲେ, ସେ ଭିତର ପଟେ ସେପ୍ଟାକୁ ପୁଣି ଆମେ କାଟିବା। ତ ଉପର ସାଇଡ଼୍ରେ ବି ଏଠି ଆମର ଦେଖିବା ଗୋଟେ ଜଏଣ୍ଟ ଅଛି, ଖୋଲିକି ଦେଖିନେବା। ଦେଖନ୍ତୁ, ଏଇ ଟାଇପ୍ର ସେପ୍ଟା ଦେଖାଯାଉଛି। ତ ଉପର ସାଇଡ଼୍ରେ ଯେଉଁ ଜଏଣ୍ଟ ଅଛି, ତାକୁ ଆମେ କାଟିକି ଏଠି ଅଲଗା କରିନେବା। ତ ଗୋଟେ ସ୍ଲିଭ୍ସ ମୁଁ ଆପଣଙ୍କୁ ଦେଖେଇବି, ତ ସେଥିପାଇଁ ଗୋଟେ ଏଠି ପେଷ୍ଟିଂ ପେପର୍ ମୁଁ ନେଇଯାଉଛି, ଆଉ ଗୋଟେ ମୁଁ ରଖିଦେଉଛି। ତ ଏବେ ଏଇ ପେଷ୍ଟିଂ ପେପରଟାକୁ ଆମେ ଅସ୍ତ୍ର କପଡ଼ାରେ ପେଷ୍ଟ କରିନେବା। ପେଷ୍ଟିଂ ପେପରଟା ଆଇରନ୍ ଦେଇଦେଲେ ପେଷ୍ଟ ହେଇଯାଏ। ତ ଏଇଠି ମୁଁ ପେଷ୍ଟ କରିନେଉଛି ଆଗ। ପେଷ୍ଟ ହେଇଯାଇଛି। ଏବେ ତାକୁ ଛାଡ଼ିକି ଟିକେ ଆମେ କଟିଂ କରିବା। ଯେମିତି ସେପ୍ ଅଛି, ଟିକେ ଟିକେ ଛାଡ଼ିକି ସବୁଆଡ଼ୁ ଆମେ ଏମିତି କଟିଂ କରିନେବା। ଆଉ ଏଇ କପଡ଼ାରେ ଛୋଟ ଛୋଟ କଟ୍ ଲଗାଇଦେବା, କାହିଁକିନା ଏଇ କପଡ଼ାଟାକୁ ଆମକୁ ପେଷ୍ଟିଂ ପେପର ଉପରେ ମଡ଼ିକି ସିଲେଇ କରିବାର ଅଛି। ତ ଏଠି ମୁଁ ଏମିତି ଉପର ଆଡ଼କୁ ମଡ଼ିକି ସିଲେଇ ପକାଇ ନେଲି। ଏବେ ଏଇ ଯେଉଁ ମେନ୍ ସ୍ଲିଭ୍ସରେ ଏଇଟାକୁ ଆମେ ଜଏନ୍ କରିବା। ତ 1 ଇଞ୍ଚ ଲେଖା ଯେଉଁ ଉପରେ ମାର୍କିଂ କରିଥିଲେ, ତଳେ ବି 1 ଇଞ୍ଚ ମାର୍କିଂ କରିଥିଲେ, ତ ଏଇଟାକୁ ଆଗ ସେଣ୍ଟର କରିଦେବେ ଏମିତି ମଝିରୁ। ତ ଏବେ 1 ଇଞ୍ଚ ଯେଉଁ ଦାଗ ଦେଇଥିଲେ, ସେଇଠୁ ହିଁ ରଖିବେ, ବେଶୀ ଉପରକୁ ରଖିବେନି କି ତଳକୁ ରଖିବେନି। ସେପ୍ ଯେଉଁଠି ଦାଗ ଦେଇଥିବେ, ସେଇଠୁ ରଖିବେ। ଦେନ୍ ଆମେ ୟାର ଚାରି ସାଇଡ଼୍ଟାକୁ ସିଲେଇ ପକାଇଦେବା। ତ ସିଲେଇ ପକାଇବି ପ୍ରଥମେ ଆଗେ ଏଇଠି ମୁଁ ମଝିରେ ମେସିନ୍ରେ ସିଲେଇ ପକାଇ ଦେଉଛି। ଯଦି ଆପଣ ଚାହାନ୍ତି, ପିନ୍ରେ ମଧ୍ୟ ଆଟାଚ୍ କରିପାରିବେ। ତ ଏମିତି କରିକି ଯେଉଁ ସେ ଯେମିତି ସେପ୍ ଦେଇଛି, ଆମେ ଭିତର ପଟେ କଟିଂ କରିଥିଲେ, ଠିକ୍ ସେଇ ଟାଇପ୍ର ହିଁ ଆମେ ଏଇଠି ସିଲେଇ ପକାଇବା। ଟିକେ ହାଲକା ହାଲକା ହାତରେ ସିଲେଇ ପକାଇବେ, ଯେମିତିକି ସିଲେଇଟା ପେଷ୍ଟିଂ ପେପର୍ ଉପରେ ବେଶିକି ଚଢ଼ି ନଯାଏ। ପେଷ୍ଟିଂ ପେପର୍ ସାଇଡ଼୍ ସାଇଡ଼୍ରେ ହିଁ ସିଲେଇଟା ଯିବ। ବାସ୍, ଏମିତି ହେଇଗଲା। ଏବେ ଆମେ ଏଇ ଯେଉଁ ଭିତର କପଡ଼ା ତକ ରହିଛି, ତାକୁ ଆମେ କାଟିକି ବାହାର କରିନେବାର ଅଛି। ଯେଉଁ କଟିଂ କରିବେ କପଡ଼ାଟା, ଏଇଠି ବି ଟିକେ ଧ୍ୟାନରେ କାଟିବେ, ଯେମିତି ପୁରା ପେଷ୍ଟିଂ ପେପରକୁ ଲଗେଇଦେବେନି। ଜଷ୍ଟ ଟିକେ ଛାଡ଼ିକି, ଗୋଟେ ସୁତ ବା 2 ସୁତ ପାଖାପାଖି ଛାଡ଼ିକି ଏଟାକୁ କଟିଂ କରିବେ। ତ ମଝିରୁ ବି ଏଟା କାଟିକି ଦୁଇଟା ଯାକ ପିସ୍କୁ ମୁଁ ବାହାର କରିନେଲି। ଏବେ ଏଇ ପେଷ୍ଟିଂ ପେପରଟାକୁ ଆମକୁ ଅଲଟେଇବାକୁ ପଡ଼ିବ ତଳ ଆଡ଼କୁ, ତ ସେଇଥିପାଇଁ ଛୋଟ ଛୋଟ କଟ୍ ଲଗେଇଦେବେ। ତ ଏବେ ଏମିତି ଏଟାକୁ ଆମେ ପଛ ଆଡ଼କୁ ଓଲଟେଇ ଦେବା। ଏଇଠି ଯେଉଁ ଦୁଇଟା କଣ ଟାଇପ୍ର ଅଛି, ଏଗୁଡ଼ାକ ଟିକେ ଭଲରେ ବାହାର କରିବେ, ଯେମିତି ଭିତରେ କପଡ଼ା ଜମା ହେଇକି ନ ରହିଯାଏ। ଏମିତି କରିସାରିଲା ପରେ ଆମେ କ'ଣ କରିବା? ୟା ଉପରେ ଗୋଟେ ଆମେ ସିଲେଇ ପକାଇଦେବା। ମେସିନ୍ ଯେତେବେଳେ ଷ୍ଟିଚ୍ଟା ପକାଇଦେବା, ଏଇଟା ଦେଖିବେ ପୁରା ଫିନିସିଂ ଭାବରେ ଦେଖାଯିବ। ତ ଏଠି ମେସିନ୍ରେ ଗୋଟେ ସିଲେଇ ପକାଇ ନେବା। ତ ଏମିତି ହେଇଗଲା। ଏବେ ଆମେ ଏଇଠି ଗୋଟେ ଫ୍ରିଲ୍ ତିଆରି କରିବା। ତ ଫ୍ରିଲ୍ କରିବା ପାଇଁ ଏଇଠି କପଡ଼ାର ଚଉଡ଼ାଟା ମୁଁ ବେଶୀ ନେଇନି, 3 ଇଞ୍ଚ ନେଇଛି। ଯଦି ଆପଣ ଚାହାନ୍ତି, ଆଉ ଟିକେ ଚଉଡ଼ା ମଧ୍ୟ ନେଇପାରିବେ। ତ ଏଇଟାକୁ ଦୁଇ ଫୋଲ୍ଡ କରିକି ମଝିରୁ ଏମିତି ଗୋଟେ ସିଲେଇ କରିନେବା ଏ ସାଇଡ଼୍ରୁ। ଏବେ ଏଇଟାକୁ ଆମେ ଛୋଟ ଛୋଟ ଏଠି କୁଚ ପକାଇବା। ଏଇ କୁଚଟା ଯଦି ଆପଣଙ୍କ ଟିକେ ବଡ଼ ବଡ଼ ପସନ୍ଦ, ତାହେଲେ ବଡ଼ ବଡ଼ ପକାଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଗୋଟେ ଏଠି କୁଚ ପକାଇ ନେଇଛି। ତ ଟୋଟାଲ୍ ଯେତିକି ଲମ୍ବା ଆମ ଫ୍ରିଲ୍ଟା କଟିଂ କରିଥିବା, ଏମିତି ଆମେ କରିନେବା। ଏବେ ଏଇଟାକୁ ଆମେ ସ୍ଲିଭ୍ସରେ ମହୁରି ସାଇଡ଼୍ରେ ଜଏଣ୍ଟ କରିବା। ତ ଏଇ ମହୁରି ସାଇଡ଼୍ରେ ଏମିତି ତଳ ଆଡ଼କୁ ରଖିବା। ଏମିତିଆ ରଖିକି ଏଇ ତଳପଟେ ଯେଉଁ ଆମେ କୁଚ ପକାଇଥିଲେ, ଗୋଟେ ସିଲେଇ ପଡ଼ିଥିଲା, ସେ ସିଲେଇ ଉପରେ ହିଁ ଗୋଟେ ଆମେ ଏମିତି ସିଧାରେ ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା। ଏବେ ଏଇ ଯେଉଁ କୁଚଟା ପଡ଼ିଛି, ୟାକୁ ଆମେ ତଳ ଆଡ଼କୁ ଏମିତି ଡାଉନ୍ କରିବା, ତା ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ଏଇଟା କରିଦେଲେ କୁଚଟା ଆମ ତଳ ଆଡ଼କୁ ରହିବ, ନହେଲେ ଉପରକୁ ଉଠିକି ରହିଲା ଭଳିଆ ଦେଖାଯିବ। ତ ଏବେ ଏଇଠି ମଝିରେ ଯେଉଁ ଗୋଟେ ଅଛି, ଆମର ଖୋଲା ଅଛି, ସେଇ ଜାଗାରେ ମୁଁ ଗୋଟେ ଷ୍ଟୋନ୍ ଲଗେଇଦେବି। ତ ଷ୍ଟୋନ୍ ପାଇଁ ଏଟାକୁ ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ରୁ ଜଏଣ୍ଟ କରିନେବି, ନହେଲେ ଠିକ୍ ଭାବରେ ଲାଗିବନି। ତ ସେଥିପାଇଁ ଜଏଣ୍ଟ କରିକି ଗୋଟେ ଗଣ୍ଠି ପକାଇ ନେବି। ତ ଫ୍ରଣ୍ଟ ସାଇଡ଼୍ରେ ତାକୁ ଏବେ ଆମେ ଲଗାଇବା। ଷ୍ଟୋନ୍ ଦୁଇ ପ୍ରକାର ମିଳେ, ଯେମିତିକି ଆପଣ ଯଦି ଗ୍ଲୁ ଦେଇକି ଲଗାଇବାକୁ ଚାହାନ୍ତି, ସେମିତି ବି ମିଳିବ, ଆଉ ଯଦି ସିଲେଇ ବାଲା ଚାହାନ୍ତି, ତାହେଲେ ବି ଆପଣ ଆଣିକି ଲଗାଇ ପାରିବେ। ତ ଏଠି ସିଲେଇ ମୁଁ କରିନେଲି। ଏଇ ଭିତର ସାଇଡ଼୍ରେ ଆମେ ଏଟାକୁ ଗଣ୍ଠି ପକାଇ ନେବା। ଏଇ ଯେଉଁ ବକ୍ରମଟା ରହିଲା, ଏଇ ଯେଉଁ ପେଷ୍ଟିଂ ପେପରଟା, ସେ ପେଷ୍ଟିଂ ପେପରକୁ ଆମେ ହାତରେ ହେମିଂ କରିନେବା। ତ ଏବେ ଏଇଠି ତଳ ସାଇଡ଼୍ରେ ମୁଁ କିଛି ପୁନ୍ଥି ନେଇକି ଆଉ ଗୋଟେ ଡିଜାଇନ୍ କରିବାକୁ ଚାହୁଁଛି। ଯଦି ଆପଣ ଏମିତି ସିମ୍ପଲ୍ ରଖିବାକୁ ଚାହାନ୍ତି, ଗୋଟେ ଷ୍ଟୋନ୍ ଲଗାଇବେ, ସେମିତି ରଖିପାରିବେ। ନଚେତ୍ ଯଦି ଏମିତି ମୁଁ ଯେମିତି କରୁଛି, ସେମିତି ଚାହିଁଲେ ମଧ୍ୟ ଆପଣ କରିପାରିବେ।
ଏଟାକୁ ତଳପଟେ ଗଣ୍ଠି ପକାଇ ନେବା। ଏଇଟା ଯେମିତି କଲେ ସେମ୍ ଆଉ ଗୋଟେ ଉପରେ ସେମ୍ ପ୍ରୋସେସ୍ରେ କରିନେବା ଏଠି। ତ ଦେଖିପାରୁଥିବେ, ଏଠି ସ୍ଲିଭ୍ସଟି କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।